କାନ୍ଥ ଥିଲା ମାଟି କାନ୍ଥ, ଆମର ଆଜବେଷ୍ଟର ଘର କିନ୍ତୁ ମାଟି କାନ୍ଥ। ତାପରେ ସେଇ ଉପରେ ଦେଇ ମୁଁ ଡେଇଁ ପଳେଇ ଆସିଲି। କେମିତି ଡେଇଁଲି ମୁଁ ଆଜି ପର୍ଯ୍ୟନ୍ତ ସେ ଜାଣିନି। ଆଉ ତାଙ୍କର ଏତେ ଆଟିଟ୍ୟୁଡ଼, ମୁଁ କଥା ହୁଏ କିନ୍ତୁ ମୋତେ ଟିକେ ମାନେ ମୁହଁ ବୁଲେଇକି ମୋତେ ଦେଖନ୍ତିନି।
ଭାଉଜ, ଯେମିତିକି ଭାଇଙ୍କୁ ଆପଣ ସିନିୟର ଥିଲେ, ସେ ଆପଣ ତାଙ୍କୁ ଭାଇ ଡାକୁଥିଲେ, ଡ୍ୟାନ୍ସ ହେଲା, କ'ଣ ହେଲା ଏମିତି ଯେ ଆପଣ ତାଙ୍କୁ ଭଲ ପାଇଗଲେ?
ତାଙ୍କ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗିଲା। ଏମିତି କଥା କୁହନ୍ତି ପୁରା ମନକୁ ଛୁଇଁଯାଏ। ବାସ୍, ତାଙ୍କ କଥାବାର୍ତ୍ତା ବହୁତ ଭଲ ଲାଗିଲା। ଆଉ ସେ ଦେଖିବାକୁ ବି ବହୁତ ଭଲ, ବହୁତ ଭଲ। ହାଇଟରେ ସିନା ଛୋଟ, କିନ୍ତୁ ମନରେ ସେ ବହୁତ ବଡ଼।
ଆଉ ଯେତେବେଳେ ଡ୍ୟାନ୍ସ କରୁଥିଲ, ସେତେବେଳେ ଫିଲିଙ୍ଗସ୍ ପଳେଇ ଆସିଲା କି ପରେ ପରେ?
ନା, ତା ପରେ ପରେ ଆସିଲା। କିନ୍ତୁ ଡାନ୍ସ କଲାବେଳେ ଡାନ୍ସ କରୁଥିଲି, କିନ୍ତୁ ବେଳେବେଳେ ତାଙ୍କ ଡାନ୍ସ କଲାବେଳେ ନୁହଁ କି ତା ଗୋଡ଼ରେ ବାଜି ଯାଉଥିଲା, ତଥାପି ମୁଣ୍ଡିଆ ମାରୁଥିଲି ସେତେବେଳେ, ମାନେ ଭାଇ ଯେହେତୁ ନା। ଆଉ ତାଙ୍କର ଏତେ ଆଟିଟ୍ୟୁଡ଼, ମୁଁ କଥା ହୁଏ କିନ୍ତୁ ମୋତେ ଟିକେ ମାନେ ମୁହଁ ବୁଲେଇକି ମୋତେ ଦେଖନ୍ତିନି।
ତ ଭାଇ, କେତେ ବର୍ଷର ଭଲ ପାଇବା ଥିଲା ଆପଣ ଜଣଙ୍କର?
ପାଖାପାଖି 3 ବର୍ଷ।
3 ବର୍ଷର ଭଲ ପାଇବା ପରେ ବାହାଘର କଥା ଭାବିଲେ?
3 ବର୍ଷ ଭଲ ପାଇବା ଏମିତି ଚାଲିଥିଲା। ମୁଁ ମାନେ କରିଥିଲି କି ମୁଁ ମନସ୍ଥ କରିଥିଲି ମୋ ନିଜ ଆଡ଼ୁ କି କିଛି ଗୋଟେ କରିବି, ତାପରେ ଘର ଭଲସେ ଗୋଟେ କରିବି, ତାପରେ ଯାଇକି ମୁଁ ଆଙ୍କ ଘରକୁ ପ୍ରସ୍ତାବ ନେଇକି ଯିବି, ତାପରେ ବାହା ହେବ, ବାହାଘର ଚାଲିବ, ତାପରେ କ'ଣ କ'ଣ କେମିତି ହେବ ସେତେବେଳକୁ ଡିସାଇଡ଼୍ ହେଇଥାନ୍ତା ଆଉ।
କିନ୍ତୁ ବାହା ହେଲେ କେମିତି?
ବାହା ହେଇଗଲୁ, ଗୋଟେ ଇନସିଡେଣ୍ଟ ହେଲା କି ତାଙ୍କର ମାନେ ଟିକେ ଘର ଆଡ଼ୁ ପ୍ରେସର୍ ଆସିଲା କି ଘର କେହି ଜାଣିନଥିଲେ ମାନେ ଆମର ଦୁଇ ଜଣଙ୍କର ଭଲ ପାଇବା, କିନ୍ତୁ ତାଙ୍କ ଘର ଆଡ଼ୁ ପ୍ରେସର୍ ଆସିଲା କି ମାନେ ଭଲ ପାଇବା ଆଉ କେଉଁଠିରେ ନା ସରି ବାହାଘର ଆଉ କେଉଁଠି ତାଙ୍କର ଠିକ୍ କରିଦେଲେ। ତ ଯଦି ଠିକ୍ କରିଦେଲେ ତ ମୁଁ ସବୁବେଳେ ସୁଟିଂରେ ରୁହେ, ହଁ ସେ ଦେଖିବୁ ପୁଣି ଠିକ୍ ହେଇଯିବ, ଏମିତି ତାକୁ ବୁଝେଇ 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 ଚାଲିଥିଲି। ତାପରେ ଆଉ ହେଲାନି। ମୁଁ କହିଲି ଆଚ୍ଛା ହଉ, ତୁ କ'ଣ ଚାହୁଁଛୁ? ନା ତମେ କ'ଣ ଚାହୁଁଛ? ମୋତେ ସିଏ ପ୍ରଶ୍ନ କଲେ, ତମେ କ'ଣ ଚାହୁଁଛ? ମୋତେ ସବୁଦିନ ପାଇଁ ନିଜର କରିବ ନା ଅଧା ବାଟରୁ ମୋତେ ଛାଡ଼ିଦେବ? ଆଉ ଏତିକି ଗୋଟେ କଥା ମନେ ରଖ, ମୁଁ ତମ ବିନା ବଞ୍ଚିପାରିବିନି, ଯାହା ବି ହେଲେ ହେଇଯିବ। ଆଉ ଆଜି ତମ ପାଇଁ ଗୋଟେ ଦିନ ହିଁ ଅଛି, ଆଜି ଗୋଟେ ଦିନ ଭିତରେ ତମେ କିଛି ବି କର, ମୋତେ ଯାହା ବି ହେଲେ କିଛି ଗୋଟେ କର, ଆଉ ନହେଲେ ତା ପରଦିନକୁ ମୋତେ ଆଉ ଖୋଜିଲେ ବି ପାଇବନି। ତ ମୁଁ କହିଲି ଠିକ୍ ଅଛି, ମାନେ ଏମିତି କାହିଁକି କଥା ହେଉଛୁ, ସବୁଦିନ ତ ଭଲରେ କଥା ହଉ, ଆଜି ଏମିତି କାହିଁକି କଥା ହେଉଛୁ? ତ ମୁଁ ସେତେବେଳେ ମୋର ସୁଟିଂ ଚାଲିଥାଏ ଯାଜପୁରରେ, ଯାଜପୁରରେ ସୁଟିଂ ଚାଲିଥାଏ। ଆଉ ବସ୍ରେ ଗଲେ ଆପଣମାନେ ନିହାତି ଯଦି ମୟୂରଭଞ୍ଜ କପ୍ତିପଦା ଯିବେ ଆପଣ, ନିହାତି ଆପଣମାନଙ୍କୁ 6 ଘଣ୍ଟା ଲାଗିବ ନିହାତି କମ୍ପଲସରି। ତ ମୁଁ 3 ଘଣ୍ଟାରେ ପହଞ୍ଚିଲି। ମୁଁ କହିଲି ମୋତେ ମାତ୍ର 3 ଘଣ୍ଟା ସମୟ ଦେ, ମୁଁ 3 ଘଣ୍ଟା ଭିତରେ ତୋ ପାଖରେ ଯାଇ ପହଞ୍ଚିବି। ମୁଁ ସେତେବେଳେ କ'ଣ କରିବି କ'ଣ ନାହିଁ ମୁଁ ସେତେବେଳେ କିଛି ଜାଣିନଥାଏ, ହେଲା କେମିତି ମୋ ମାନେ ଖାଲି ଘଣ୍ଟାକୁ ଲକ୍ଷ୍ୟ କରୁଥାଏ, ମୁଁ ପହଞ୍ଚିବି ମାତ୍ର 3 ଘଣ୍ଟା, ଗୋଟେ ମିନିଟ୍ ବି ଏପଟ ସେପଟ ନାହିଁ। ମୁଁ କହିଛି ମାନେ ମୋ କଥା ମାନେ କଥା। ତ ତାପରେ ମୁଁ ସଞ୍ଜୟ ଭାଇକି ଫୋନ୍ ମାରିଲି, ଯିଏକି ମୋତେ ମଣିଷ କରିଛନ୍ତି ସଞ୍ଜୟ ଭାଇ। ମାନେ ପ୍ରଥମେ ଯଦି ଏଇ ଇଣ୍ଡଷ୍ଟ୍ରିକୁ ଆସିଛି, କ୍ୟାମେରା ଫ୍ୟାମେରା ଫ୍ରେମ୍ ଫ୍ରେମ୍ ଯଦି ଜାଣିଛି ସେଇ ସଞ୍ଜୟ ଭାଇଙ୍କୁ, ସିଏ ହେଲ୍ପ କରିଥିଲେ, ମାନେ ପ୍ରଥମେ ଏଇ ଲାଇନ୍କୁ ଆଣିଥିଲେ। ତ ସଞ୍ଜୟ ଭାଇକୁ ମୁଁ କଲ୍ କଲି, ଆଉ ସଞ୍ଜୟ ଭାଇ ଆଉ ଏମିତି ସେମିତି କଥା, ଆଉ ତୁମେ କେଉଁଠି ଅଛ? ନା ମୁଁ ଭଦ୍ରକରେ ଅଛି। ମୁଁ କହିଲି ଆଚ୍ଛା ମୁଁ ଯାଜପୁରରେ ଅଛି, ଆଉ ତୁମେ କେବେ ଘରକୁ ଯିବ? ସଞ୍ଜୟ ଭାଇକୁ ପଚାରିଲି। ସଞ୍ଜୟ ଭାଇ କହିଲେ ମୁଁ ଆଜି ଘରକୁ ଯିବି। ମୁଁ କହିଲି ହଉ ଠିକ୍ ଅଛି, ତ ତାହେଲେ ଆମେ ଯାଉ ଯିବା ସାଙ୍ଗରେ। ଆଉ ତ ନା କ'ଣ ହେଇଛି କି ଏତେ ତରବର ହେଇକି କଥାବାର୍ତ୍ତା କରୁଛୁ? ସେ ମୋ କଥାରୁ ହିଁ ଜାଣି ପକେଇଲେ କ'ଣ ହେଇଛି। ତାପରେ ମୁଁ ସବୁ ଇନସିଡେଣ୍ଟ କହିଲି, ଏମିତି ଏମିତି ସେମିତି ସେମିତି ହେଇଛି। ତ ଆଗରୁ ବି ସିଏ ମୋ ଭଲ ପାଇବା ଜାଣିଥିଲେ। ମାନେ ମୋର ସତ କଥା ମାନେ ଫ୍ରେଣ୍ଡ ମତଲବ ମାନେ ସେ ମୋ ବଡ଼ ଭାଇ, କିନ୍ତୁ ମୋର ମାନେ ଫ୍ରେଣ୍ଡ ସହ ମାନେ ସାମିଲ ପୁରା। ଏମିତି ମୁଁ କଥା ହେଲି ତାଙ୍କ ଗାଡ଼ିରେ ମୁଁ ଗଲି, ଆମର ଭଦ୍ରକରୁ ତାଙ୍କ ଗାଡ଼ିରେ ଗଲି। ତ ଅଧ ବାଟରେ ମୁଁ ଫୋନ୍ ମାରିଲି ସୁଜିତ ଭାଇଙ୍କୁ, ଯିଏକି ମୋର ମାନେ ପ୍ରଥମରୁ ଆଜି ତକ୍ ପର୍ଯ୍ୟନ୍ତ ସାଥ ଦେଇଛନ୍ତି। ମାନେ ଇଣ୍ଡଷ୍ଟ୍ରି ଲାଇନ୍ରେ ପାଦ ଦେଲି, ତାପରେ ମାନେ ମୋର ଘର ପରିବାର ସଦସ୍ୟଠୁ ଆରମ୍ଭ କରି ସମସ୍ତେ ସୁଜିତ ଭାଇଙ୍କୁ ଭଲ ପାଆନ୍ତି। ଆଉ ମାନେ ମୁଁ ବି ଭଲ ପାଏ, ସମସ୍ତେ ସୁଜିତ ଭାଇଙ୍କୁ ଭଲ ପାଆନ୍ତି। ଆଉ ସୁଜିତ ଭାଇ ମୋର ମାନେ ଗୋଟେ ସାଙ୍ଗ, ଏଜ୍ ଏ ସାଙ୍ଗ କହିବା ପାଇଁ ଗଲେ ଆଉ ତାପରେ ଗୋଟେ ବଡ଼ ଭାଇ ସବୁ କଥାରେ ମୋତେ ହେଲ୍ପ କରନ୍ତି। ଆଉ ସୁଜିତ ଭାଇଙ୍କୁ ମୁଁ କଲ୍ କଲି, କାର୍ରେ ବସିକି ମୁଁ ସୁଜିତ ଭାଇ କଲ୍ କଲି, ଆଉ ସୁଜିତ ଭାଇ, ତମେ ଟିକେ ଘରକୁ ଯାଅ ଆଉ ମୋର କିଛି ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ସବୁ ନେଇକି ଆସ। ନା, କ'ଣ ହେଇଛି କି, ତୁ କେଉଁଠି ଅଛି? ମୁଁ କହିଲି କପ୍ତିପଦାରେ ଅଛି ମୁଁ, ହେଲା। ଆଉ ତମେ ଘରେ ଜଣେଇବନି କି ମୁଁ କପ୍ତିପଦାରେ ଅଛି ବୋଲି। ତମେ କହିବ କି ତମର ଇଣ୍ଟରଭ୍ୟୁ ଅଛି ଆଉ ତମେ କାଲି ଭୁବନେଶ୍ୱର ଆସିବ, ଆଉ ସେଥିପାଇଁ ତାର ମୋର ଇଣ୍ଟରଭ୍ୟୁ, ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ହେବ, ତ ସେଥିପାଇଁ ଘରେ କହିବ, ଯଦି ପଚାରିଲେ ତ ଡକୁମେଣ୍ଟ ଦରକାର, ଯଦି ପଚାରିଲେ ତ। ତାପରେ ମୁଁ ଘରକୁ ଫୋନ୍ ମାରିଲି। ମୁଁ କହିଲି, ମା ଆଉ ବାବା, ଆଉ ମୋର ଗୋଟେ ଇଣ୍ଟରଭ୍ୟୁ, ମାନେ ଗୋଟେ ଜବ୍ ଲାଗିଛି, ଗୋଟେ ଭଲ ଜବ୍ ଲାଗିଛି, ଆଉ ମାନେ ମୋତେ ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର, ଆଉ କାଲି ହେଉଛି ତାର ଲାଷ୍ଟ ଡେଟ୍, ମୋତେ ଯେମିତି ହେଲେ ଅଫିସ୍ ଯାଇକି ସବମିଟ୍ କରିବା ପାଇଁ ପଡ଼ିବ। ତ ତେଣୁକରି ସିଏ ଗାଉଁଲି ଲୋକ, ଯାହା ବୁଝୁଛନ୍ତି ଫାଳେ ବୁଝୁଛନ୍ତି। ତ ତାପରେ ଦେଇଦେଲେ, ଡକୁମେଣ୍ଟ ଦେଇଦେଲେ। ମୁଁ କହିଲି, ଆଉ ଆଚ୍ଛା, ଡକୁମେଣ୍ଟ କେମିତି ନେବୁ ମୋତେ ପ୍ରଶ୍ନ କଲେ। ତାପରେ ମୁଁ କହିଲି, ସୁଜିତ ଭାଇ ଯାଉଛନ୍ତି, ତାଙ୍କ ହାତରେ ଦେଇଦେବ, ଆଉ ସିଏ ମୋତେ ଭୁବନେଶ୍ୱର ଆସିକି ଦେଇଦେବେ। ଆଉ ତ ତେଣୁକରି ସୁଜିତ ଭାଇ ବି ପହଞ୍ଚି ଯାଇଥିଲେ। ତାପରେ ସବୁ ଡକୁମେଣ୍ଟ ବି ଆସିଗଲା। ମୁଁ କପ୍ତିପଦାରେ ଥିଲି, ଡକୁମେଣ୍ଟ ସବୁ ଆସିଗଲା। ତାପରେ ଯଦି ଆସିଗଲା, ସବୁ ଠିକ୍ ହେଇଗଲା। 3 ଘଣ୍ଟାରୁ ଆଉ ମାତ୍ର ରହିଲା ମୋ ପାଖରେ ଆଉ ଅଧଘଣ୍ଟା ସମୟ। ଅଧଘଣ୍ଟା ଭିତରେ ଆଉ ଆମର ସଞ୍ଜୟ ଭାଇ ନୂଆ ସେତେବେଳେ କାର୍ ଆଣୁଥାନ୍ତି, କାର୍ ଆଣିଥିଲେ ସଞ୍ଜୟ ଭାଇ, ଆଉ ତାଙ୍କ ହାତ ମାନେ ଥରୁଥାଏ। ରିକ୍ସ କାମ ନା ଏଇଟା, ଯାହା ବି ହେଲେ ଗୋଟେ ଝିଅ ଉଠା ଗୋଟେ ରିକ୍ସ କାମ। ତ ତାପରେ ମୁଁ କହିଲି, ସଞ୍ଜୟ ଭାଇ, ତମେ ଗୋଟେ କାମ କର, ତମେ ଏଇଠି ରୁହ, ହେଲା। ମୁଁ ସେତେବେଳେ କିଛି ବୁଝିପାରୁନଥାଏ। ଆଣିବି ମାନେ ଆଣିବି, ଫାଇନାଲ୍। ମୋ ମୁଣ୍ଡକୁ ଯେଉଁଟା ଚଢ଼ିଛି, ମୁଁ ଆଣିବି ମାନେ ଆଣିବି। ସିଏ ଏତେ ଟର୍ଚରରେ ଅଛି ମାନେ ମୁଁ ତାକୁ ନେଇକି ପଳେଇ ଆସିବି। ତ ତାପରେ ମୁଁ ଅଟୋ ରିଜର୍ଭ କଲି ଉଦଳାରେ, ତାପରେ ତାଙ୍କୁ ନେଇକି ଆସିଲି ଆଉ। ହଁ।
ଆଚ୍ଛା, ଇଏ ତ ଗଲା ଆପଣଙ୍କ ପାର୍ଟ। ମୁଁ ଏବେ ଭାଉଜଙ୍କ ପାର୍ଟକୁ ଯିବି। ଭାଉଜ, ଘରେ କେମିତି ଟର୍ଚର ଦଉଥିଲେ? ଘରେ ଫୋନ୍ ନେଇ ଯାଇଥିଲେ, କଲେଜ ଛାଡ଼ୁନଥିଲେ, କଥା କେମିତି ହଉଥିଲ, କ'ଣ କରୁଥିଲ ଯେ ଏମିତି ଅଣନିଶ୍ୱାସ ଲାଗିଲା ଯେ ମୁଁ ଭାବିଲ ଯେ ମୁଁ ଘର ଛାଡ଼ିକି ପଳେଇବି?
ଏମିତି ମାନେ ହେଉଛି ମାନେ ମୋ ସାଙ୍ଗମାନଙ୍କ ସହିତ ବି ମୋତେ ମିଳେ, ମାନେ ସାଙ୍ଗମାନଙ୍କ ସହିତ ବି ମୋତେ ମିଶିବାକୁ ଦେବେନି। ଆଉ ପୁଣି ଫୋନ୍ ଯଦି ମୁଁ ଦେଖିବି, କହିବେ କାହା ସହିତ କଥା ହେଉଛି। ଯଦି କଲ୍ ଗୋଟେ ଆସିଲା ତ ମୋତେ ହେଉଛି ମାନେ ଏମିତି ଅନେଇଥିବେ, କିଏ କଲ୍ କରିଛି କି ଏମିତି। ତାପରେ ମୋତେ ଭଲ ଲାଗିଲାନି। ତାପରେ ମୁଁ ଡିସାଇଡ଼୍ କଲି, ମୁଁ ଏଇଠି ରହିବିନି, ପଳେଇବି। ମୁଁ ସେପଟେ ପଛେ ରହିବି, କିନ୍ତୁ ଏ ଘରେ ରହିବିନି କି ଏମିତି କଷ୍ଟ ବି ସହିପାରିବିନି ମୁଁ। ତାପରେ ଆଙ୍କୁ ସବୁ କଥା କହିଲି। ତାପରେ ସେ ମୋତେ କହିଲେ, ଆଉ ତୁ ପଳେଇ ଆସ ତାହେଲେ, ଆଉ ଆଜି ସିନା କିଛି ନାହିଁ, କାଲି ସବୁ କିଛି ଆସିଯିବ। ତାପରେ ସେମିତି ଡିସାଇଡ଼୍ କଲେ। ହଁ, ତାପରେ ସବୁ ସେସବୁ କଥା ହେଇସାରିଲା ପରେ କହିଲେ, ହଉ, ମୁଁ ଏତିକା ଟାଇମ୍ ଭିତରେ ମୁଁ ଯାଉଛି, ତୁ ରେଡ଼ି ହେଇଥା। ତାପରେ ଇଏ ଗୋଟେ ଏମିତି ଲୋକ, ଅଟୋ ନେଇକି ଚାଲି ଯାଇଛନ୍ତି ଆମ ଘର ପାଖ। ନା, ମୁଁ କିଛି ଆଣିନଥିଲି। ନା, ଏମିତିକି ମୋ ଫୋନ୍ ମୁଁ ଛାଡ଼ି ଦେଇକି ପଳେଇ ଆସିଥିଲି। ଆଉ ନହେଲେ ଫୋନ୍ ନେଇକି ଯଦି ଆସିଥାନ୍ତେ, ମୋତେ କହିଥାନ୍ତେ ମୋ ଝିଅ, ମୋ ବାପା କହିଥାନ୍ତେ ଯେ ମୋ ଝିଅ ଯାଇଛି, ଫୋନ୍ଟା ନେଇକି ପଳେଇଛି, ସେ କେତେ ଚାଲାକ ବୋଲି କହିଥାନ୍ତେ ମୋ ବାପା। ତାପରେ ମୁଁ କହିଲି, ନା, ଆଜି ସିନା ମୋ ପାଖରେ ଫୋନ୍ ନାହିଁ, ମୋତେ କାଲି ନିହାତି ଆଣିଦେବେ ସେ, ମୁଁ ପଳେଇ ଯାଏ, ଥାଉ ଫୋନ୍। ଏମିତି କହି ମୁଁ କିଛି ଆଣିନଥିଲି, ସେମିତି ପଳେଇ ଆସିଥିଲି। ଖାଲି 9ଟା 10ଟା। ହଁ, ଶୋଇପଡ଼ିଥିଲେ ସବୁ। ଆଉ ସେଇ କାନ୍ଥ ଗୋଟେ ଥିଲା, ସେ କାନ୍ଥ ଡେଇଁକି ପଳେଇ ଆସିଥିଲି। ଏମିତିକି ମୁଁ ସେ କାନ୍ଥ ମୁଁ କେମିତିକି ଡେଇଁ ପଳେଇ ଆସିଲି, ସେଇଟା ମୁଁ ନିଜେ ବି ଜାଣିନି। ଏମିତି କାନ୍ଥ ଥିଲା, ମାଟି କାନ୍ଥ, ଆମର ଆଜବେଷ୍ଟର ଘର, କିନ୍ତୁ ମାଟି କାନ୍ଥ। ତାପରେ ସେଇ ଉପରେ ଦେଇ ମୁଁ ଡେଇଁ ପଳେଇ ଆସିଲି। କେମିତି ଡେଇଁଲି ମୁଁ ଆଜି ପର୍ଯ୍ୟନ୍ତ ସେ ଜାଣିନି।
ମାଟି କାନ୍ଥ ଡେଇଁ ନିଜ ମାନେ ପ୍ରେମକୁ ପାଇବା ପାଇଁ ଗୋଟେ ଝିଅ ଏତେ ଦୂର ପର୍ଯ୍ୟନ୍ତ ସାହସ କରିପାରେ, ଯେତେବେଳେ ପ୍ରେମର ସେ ପାୱାରଟା ଥାଏ, ହଁ କି ନାଇଁ ଭାଇ? ଆଉ ନେଇକି ତାହେଲେ ଫାଇନାଲି ତମେ ପଳେଇ ଆସିଲ?
ନିହାତି।
ଆଚ୍ଛା, ନେଇକି ଭୁବନେଶ୍ୱର ପଳେଇ ଆସିଲ?
ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ପୁରା ପଳେଇ ଆସିଲି ମେଣ୍ଢାଶାଳ। ମେଣ୍ଢାଶାଳ ଯେଉଁଟାକି ଆମର ଷଣ୍ଢ ଭାଇଙ୍କ ଗାଁ। ଆଉ ମୁଁ ଆସିଲା ବେଳେ ସେଇ ବସ୍ରେ, ଆଉ ମୁଁ ପ୍ରଥମେ ଭାଇଙ୍କୁ କଲ୍ କଲି, ଷଣ୍ଢ ଭାଇଙ୍କୁ। ଆଉ ହଁ, କାଳିଆ ଷଣ୍ଢ ଭାଇଙ୍କୁ ଫୋନ୍ ମାରିଲି, ଷଣ୍ଢ ଭାଇ ଉଠେଇ ନଥିଲେ। ତାପରେ ମୁଁ ଭାଉଜଙ୍କୁ କଲ୍ କରିଥିଲି, ଆଉ ଭାଉଜ, ଏମିତି ସେମିତି କଥା, ଡେଜି ଭାଉଜଙ୍କୁ, ମାନେ ଷଣ୍ଢ ଭାଇଙ୍କ ମିସେସ୍।
ତାଙ୍କୁ କଲ୍ କରିଥିଲି, ଭାଉଜ ଏମିତି ସେମିତି କଥା, ଆଉ କ'ଣ କରିବି? ନା କ'ଣ ହେଇଛି, ଆଉ ତମେ ଏତେ ଛୋଟ ପିଲାଟେ, ତମର ମାନେ କ୍ୟାରିୟର କିଛି ହେଇନଥିଲା, ତମେ ନେଇକି ପଳେଇ ଆସିଲ, କ'ଣ କଥା? ମୁଁ ଏମିତି ସେମିତି ଏମିତି ସେମିତି କହିଲି, ଏମିତି ସବୁ ଘର ସିଚୁଏସନ୍ ହେଇଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ନେଇକି ଯାଉଛି। ନା ଠିକ୍ ଅଛି, ସେ ତାଙ୍କର ମାନେ ଯେମିତି ଟର୍ଚର୍ କରୁଥିଲେ, ତମେ ନେଇକି ପଳେଇ ଆସିଛ, ଠିକ୍ କରିଛ, ବହୁତ ତମକୁ ସାଲାମ ଦେବା କଥା, ତମେ ଆସ, ଯାହା ହେବ ମୁଁ ବୁଝିବି। ତ ଭାଉଜ ମୋତେ କୋଅପରେଟ୍ କଲେ ଆଉ ମୁଁ ନେଇକି ରାତାରାତି ଭିତରେ ସକାଳେ ଆସିକି ପହଞ୍ଚିଗଲି ମେଣ୍ଢାଶାଳରେ। ତାପରେ
ବାହାଘରଟା କିଏ କରେଇଲେ, କାଳିଆ ଷଣ୍ଢ ଭାଇ ଆଉ ଡେଜି ଭାଉଜ?
ହଁ, ଦୁଇ ଜଣ ମିଶିକି ଆମର ବାହାଘର କରେଇଲେ। ଆଉ ତାପରେ ବି ଘରର ସମସ୍ତ ସଦସ୍ୟ ବି ମାନେ କରେଇଲେ, ମାନେ ଷଣ୍ଢ ଭାଇ ଆଉ ଡେଜି ଭାଉଜଙ୍କ ଘରର ସମସ୍ତ ସଦସ୍ୟ ମିଶିକି ମୋର ବାହାଘରଟା ତୁଲେଇଲେ ଆଉ।
ଭାଉଜ, ଆପଣ ପଳେଇ ଆସିଲେ, ଘର କଥା ମନେ ପଡ଼ୁଥିଲା ନା ନାଇଁ? ଆପଣଙ୍କୁ ଲାଗୁଥିଲା କି ମୁଁ ବାପା ମାଆଙ୍କୁ ଧୋକା ଦେଇଦେଲି କି? କାହିଁକି ନା ଅନେକ ଦିନ ଧରି ବାପା ମାଆଙ୍କୁ ଯିଏ ଆମକୁ ପାଳିଛନ୍ତି ତାଙ୍କୁ ଛାଡ଼ିକି ନିଜ ଭଲ ପାଇବା ପାଖକୁ ପଳେଇ ଆସିବା, ଝିଅମାନଙ୍କୁ ଟିକେ ଗିଲ୍ଟି ଫିଲ୍ ହୁଏ। ସେଇ ରାତିରେ ଫିଲ୍ ହେଇଥିଲା କି ମୁଁ ଭୁଲ କରିଦେଲି?
ନା, ମୋତେ ସେମିତି କିଛି ଫିଲ୍ ହେଉନଥିଲା, କିନ୍ତୁ ମୋତେ ଏତିକି ମନେ ପଡ଼ୁଥିଲା ମୋ ଭଉଣୀମାନଙ୍କ କଥା, ଯେ ହେଉଛି ମାନେ ମିଳିମିଶି ଏତେ ଥିଲୁ। ମୋତେ ମୋ ଭଉଣୀମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ କରନ୍ତି ମୋତେ। ବାପା ମାଆଙ୍କ କ'ଣ, କିଛି ପାଇବାକୁ ହେଲେ କିଛି ଛାଡ଼ିବାକୁ ପଡ଼େ, ତେଣୁକରି ବାପା ମା' ଛାଡ଼।
ତାପରେ ଯେତେବେଳେ ଆସିଲ ତୁମେ ଏ ଯୋଉ ଭାଇଙ୍କ ଘରକୁ, ହେଲ୍ପ କେମିତି କଲେ ଡେଜି ଭାଉଜ, କାଳିଆ?
ସେମାନେ ହେଲ୍ପ ମାନେ ବହୁତ ଭଲ ଭାବରେ ହେଲ୍ପ କରୁଛନ୍ତି, କିନ୍ତୁ ଡେଜି ଭାଉଜ ମୋତେ ସବୁଠୁ ମୋତେ ଭାରି ପସନ୍ଦ। ଡେଜି ଭାଉଜ ବହୁତ ଭଲ ପାଆନ୍ତି ମୋତେ ବି, ଆଙ୍କୁ ବି, ସମସ୍ତେ ବହୁତ ଭଲ ପାଆନ୍ତି।
ଆଚ୍ଛା, ଏତେ ସବୁ ଷ୍ଟ୍ରଗଲ୍ ପରେ ଦୁଇ ଜଣ ଆପଣ ଏକାଠି ହେଲେ, ଘର ଲୋକଙ୍କୁ ଫୋନ୍ କରିକି ଜଣେଇଲେ କି ନାହିଁ?
ହଁ, ଘର ଲୋକକୁ ନିହାତି ଭାବରେ ଜଣେଇଲି। ବାପାଙ୍କୁ ମୁଁ ପ୍ରତ୍ୟେକ କଥା ମାଆଙ୍କୁ କୁହେ, ବାପାଙ୍କୁ ମୁଁ ଟିକେ ଡରେ, ଆଜି ପର୍ଯ୍ୟନ୍ତ ବି ମୁଁ ବାପାଙ୍କୁ ଡରେ। ଆଉ ମୁଁ ଇଣ୍ଟରଭ୍ୟୁ କଥା ତ କହିଥିଲି। ତାପରେ ଯେଉଁଦିନ ବାହାଘର ସେଦିନ ସକାଳେ ମୋର ଆଜି ପର୍ଯ୍ୟନ୍ତ ଅଛି କି ମୁଁ ସକାଳେ ସନ୍ଧ୍ୟାରେ ଦୁଇଥର, ଯେତେ କାମ ଥାଉ, ଦୁଇଥର ମୁଁ ଘର ଲୋକଙ୍କୁ କଲ୍ କରିବି। ତ ସେମିତି ମୁଁ ସକାଳେ କଲ୍ କରିଦେଇଛି। ଆଉ ମା ପଚାରିଲେ, ଆଉ ଇଣ୍ଟରଭ୍ୟୁ କେତେବେଳେ ଅଛି, ଆଉ କ୍ୱାଲିଫାଏ ହେବୁ କି ନାହିଁ? ମୁଁ କହିଲି, ହଁ ମା, କ୍ୱାଲିଫାଏ ହେବି, ଆଉ ଇଣ୍ଟରଭ୍ୟୁ ଅଛି 10ଟା ବେଳେ, ଆଉ ମୁଁ ଯିବି। ଆଉ ସେଦିନ ମୋର ବାହାଘର, ସେଦିନ ମୋର ବାହାଘର, କିନ୍ତୁ ମୁଁ ମିଛରେ କହିଛି ମୋର କ'ଣ ଇଣ୍ଟରଭ୍ୟୁ ଅଛି। ତ ତାପରେ ସରିଲା, ମାଆଙ୍କୁ ଗୁଲି ଗପ କହିଦେଇକି କାଟିଦେଲି ଫୋନ୍। ତାପରେ ବାହାଘର ହେଇଗଲା। ତାପରେ ବାହାଘର ହେଇସାରିଲା ପରେ ତାପରେ ମୁଁ ହଁ ଫଟୋ ଉଠେଇକି ମୁଁ କହିଲି, ମା, ଆଉ ତମ ହ୍ୱାଟ୍ସଆପ୍କୁ ଗୋଟେ ଫଟୋ ଯାଇଛି, ଟିକେ ଦେଖିଲ। ତାପରେ ମା ମୋବାଇଲ ଚଲେଇ ଜାଣିନଥାନ୍ତି। ଆଉ ମୋ ସାନ ଭଉଣୀ, ନିଜ ସାନ ଭଉଣୀକୁ ମା ମୋବାଇଲ ଦେଲେ ଆଉ କହିଲେ କି ଆଉ କ'ଣ ଭାଇ ପଠେଇଛି ଦେଖିଲୁ, ସିଲେକ୍ସନ୍ ହେଇଛି କି ନାହିଁ ଆମର କ'ଣ ଇଣ୍ଟରଭ୍ୟୁରେ। ତ ଦେଖିଲା ବେଳକୁ ମୋ ବାହାଘର ଫଟୋ। ତ ତାପରେ ଫୋନ୍ ଆସିଲା ସିଆଡ଼ୁ, ମା କହୁଛନ୍ତି, ରିଆକ୍ସନ୍ ସେତେବେଳୁ କ'ଣ କଲୁ, ବାପା ମାଆର ଗୋଟେ ପୁଅ ଥିଲୁ ତୁ, ବାପା ନାକ କାଟିଦେଲୁ, ବାପା ମାଆଙ୍କ ନାଁ କାଟିଦେଲୁ, ଆଉ କ'ଣ ରଖିଛୁ, କାହିଁକି ଘରୁ କଲ୍ କରୁଛୁ, କ'ଣ କିଏ ଅଛି ତୋର, କାହିଁକି କଲ୍ କରୁଛୁ, କ'ଣ ଦରକାର? ଆଉ କେତେ ସ୍ୱପ୍ନ ଦେଖିଥିଲେ ଆମେ ବାପା ମା ହେଇକି, କେତେ ସ୍ୱପ୍ନ ଦେଖିଥିଲେ ଆମର ଗୋଟେ ବଡ଼ ପୁଅ ତୁ ଆମ ମାନେ ଗାଁର, ଆମ ଗାଁର ଆଉ ଆମର ନାଁ ରଖିବୁ, ତ ତୁ କ'ଣ କଲୁ, ନାକ କାଟିଦେଲୁ, ଆଉ ଆଜିଠୁ ତୋର କେହି ନାହାନ୍ତି, ତୁ ଆଉ କଲ୍ ଫଲ୍ କରନା। ତ 2-3 ଦିନ ଛାଡ଼ି ସାରିଲା ପରେ ତାପରେ ପୁଣି ସମସ୍ତେ ଘରେ ରାଜି ହେଲେ, ତାପରେ ଠିକ୍ ଠାକ୍। ଆଉ
ଭାଇ, ଶ୍ୱଶୁର ଘରଙ୍କ ରିଆକ୍ସନ୍ କ'ଣ ଥିଲା?
ଶ୍ୱଶୁର ଘର ମୁଁ ତ କହିବିନି, ଶ୍ୱଶୁର ଘର ସହିତ ମୁଁ କଥା ହୁଏନି। ଏଥିପାଇଁ କଥା ହୁଏନି କି ଆଙ୍କୁ ଯେଉଁ ଟର୍ଚର୍ ହେଇଥିଲା। ହଁ, ଏବେ ହେଉଛି, କିନ୍ତୁ ସେତେବେଳେ ରାଗ ଅଭିମାନ ଭିତରେ ଯେଉଁ ମୁଁ ନେଇକି ପଳେଇ ଆସିଛି, ମାନେ ସେତେବେଳେ ମୋତେ ଦେଖାହେଲା ଇଏ, ଆଉ ମୁଁ କେମିତି ରହୁଛି, କ'ଣ କ'ଣ ରହୁଛି, ସେମାନେ ମାନେ ଆଙ୍କ ମାନେ ମୋ ଶ୍ୱଶୁର ଘର ଲୋକ ସେଇଟା ମୋତେ ବୁଝିଲେ କି ମୁଁ କେମିତି ଚଳୁଥିବି, କ'ଣ ବୁଝୁ ମାନେ ବିତୁଥିବ, ସେଇଟା ଆମ ଦୁଇ ଜଣ ଭିତରେ ସେମାନେ ବୁଝିଲେ କି? ତ ସେଥିପାଇଁ ସେଇ ରାଗ ରଖିକି ମୁଁ କଥା ହେଉନଥିଲି।
ଭାଉଜ, ଆପଣ ଘରେ ଜଣେଇଲେ କି ନାହିଁ ବାହାଘର?
ହଁ।
ହଁ, ମୁଁ ଜଣେଇନି। ମାନେ ଭାଉଜ ଏମିତି ବସିଥାନ୍ତି ସାଇଡ଼୍ରେ, ଆଉ ଇଏ ବି ଏମିତି ସାଇଡ଼୍ରେ ବସିଥାନ୍ତି। ତାପରେ ହେଉଛି ମୋ ବାପାଙ୍କୁ ମୁଁ କଲ୍ କଲି, ଆଉ ବାପା ଆଉ ମୁଁ ବାହା ହେଇସାରିଛି, ଆଉ ମୋତେ ଖୋଜା ଖୋଜି କିଛି କରନି। ଆଉ ତାପରେ ବାପା ଏପଟେ ଭିଡ଼ିଓ କଲ୍ ବି କରିଥାନ୍ତି, ବାପା ଏପଟେ କାନ୍ଦୁଥାନ୍ତି ବହୁତ ଜୋରସେ। ଆଉ ମୋତେ ବି ଯେହେତୁ ଛାଡ଼ି ଦେଇକି ପଳେଇ ଆସିଛି ନା, ମୋତେ ବି ବହୁତ କାନ୍ଦ ଲାଗୁଥାଏ। ତଥାପି କାନ୍ଦୁ ନଥାଏ, ଇଏ ମୋ ପାଖରେ ଥାନ୍ତି ବୋଲି। ଆଉ ସବୁ କହିଦେଲି, ତାପରେ ଆଉ କିଛି କହିଲେନି ମୋତେ।